ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ରାନୁ ମଣ୍ଡଳଙ୍କ ବିଷୟରେ, ଯେ ରାତାରାତି ଷ୍ଟେସନରୁ ଗୀତ ଗାଉ ଗାଉ ସିଧାସଳଖ ବଲିଉଡ଼ ଜଗତରେ ପହଞ୍ଚିଗଲେ। କ'ଣ ଆପଣ ଜାଣିଛନ୍ତି ଏହି ସଫଳତା ପଛରେ କାହାର ହାତ ଅଛି, ଯେଉଁଥିପାଇଁ ସେ ଆଜି ଏତେ ବାଟରେ ଯାଇ ପହଞ୍ଚି ପାରିଛନ୍ତି? କ'ଣ ଆପଣ ଜାଣିଛନ୍ତି ତାଙ୍କ ବିଷୟରେ? ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହା ପାଇଁ ରାନୁ ମଣ୍ଡଳ ଆଜି ଏତେ ବାଟରେ ପହଞ୍ଚି ପାରିଲେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏମିତି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ନିଜର କଣ୍ଠସ୍ୱରରେ ରାନୁ ଏବେ ଇଣ୍ଟରନେଟ୍ରେ ଫ୍ୟାନ୍ଙ୍କର ସଂଖ୍ୟା ବଢ଼ାଇ ଚାଲିଛନ୍ତି ଏବଂ ତାଙ୍କ ଗୀତ ଏବେ ବଲିଉଡ଼ ଜଗତରେ ମଧ୍ୟ ପହଞ୍ଚି ସାରିଛି ଏବଂ ହିମେଶ ରେଶମିଆ ମଧ୍ୟ ରାନୁକୁ ଗୀତ ଗାଇବାର ସୁଯୋଗ ଦେଇଛନ୍ତି। କିନ୍ତୁ ରାନୁ ଯାହା ଯୋଗୁଁ ଆଜି ଏତେ ବାଟରେ ପହଞ୍ଚିଛନ୍ତି, ହୁଏତ ତାଙ୍କୁ ଆପଣ କେହି ଜାଣିନଥିବେ। ସେ ହେଉଛନ୍ତି ରାଜଘାଟରେ ରହୁଥିବା ଜଣେ ଯୁବ ସଫ୍ଟୱେୟାର ଇଞ୍ଜିନିୟର ଅତୀନ୍ଦ୍ର ଚକ୍ରବର୍ତ୍ତୀ। ରାନୁ ପଶ୍ଚିମବଙ୍ଗର ରାଣାଘାଟ ଷ୍ଟେସନରେ ଗୀତ ଗାଇ ଗୁଜୁରାଣ ମେଣ୍ଟାଉଥିଲେ ଏବଂ କିଛି ଲୋକ ତାଙ୍କର ଗୀତ ଶୁଣିବା ପାଇଁ ସେଠି ଠିଆ ହୋଇ ରହିଯାଉଥିଲେ, ଆଉ କିଛି ଲୋକ ତାଙ୍କୁ ଅଣଦେଖା କରି ଚାଲି ଯାଉଥିଲେ। ହେଲେ ରାନୁ କେବଳ ପୁରୁଣା ଗୀତ ସବୁ ଗାଉଥିଲେ, ଯେଉଁଥିପାଇଁ ବିଶେଷ କରିକି ରାନୁ ଲତା ମଙ୍ଗେଶକରଙ୍କର ଗୀତ ଗାଉଥିଲେ ଏବଂ ତାଙ୍କର ଗୋଟିଏ ଗୀତ ସେ ଗାଉଥିଲେ, ଏକ ପ୍ୟାର କା ନଗମା। ଏହି ଗୀତକୁ ଗାଇକି ରାତାରାତି ସେ ଷ୍ଟାର ହୋଇଯାଇଛନ୍ତି। ଏବଂ ରାନୁ ଷ୍ଟେସନରେ ଏହି ଗୀତଟିକୁ ଗାଉଥିବା ସମୟରେ ଅତୀନ୍ଦ୍ର ଚକ୍ରବର୍ତ୍ତୀ ସେଠାରେ ଉପସ୍ଥିତ ଥିଲେ ଏବଂ ସେହି ସମୟରେ ମୋବାଇଲରେ ଗୀତଟିକୁ ରେକର୍ଡ଼ିଂ କରି ନିଜର ଫେସବୁକ୍ ଆକାଉଣ୍ଟରେ ସେ ପୋଷ୍ଟ କରିଦେଇଥିଲେ, ଯେଉଁଥିପାଇଁ ରାନୁ ଆଜି ଏହି ଜାଗାରେ ପହଞ୍ଚି ପାରିଛନ୍ତି। ଏବଂ ରାନୁ ହିମେଶଙ୍କ ଗୀତ ଷ୍ଟୁଡ଼ିଓରେ ଗାଉଥିବା ସମୟରେ ଅତୀନ୍ଦ୍ର ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କର ଏହି ଭିଡ଼ିଓଟି ଜଣେ ମହିଳାଙ୍କ ଜୀବନର ବଦଳାଇ ଦେବ ବୋଲି ସେ କେବେ ବିଶ୍ୱାସ କରିପାରୁନଥିଲେ ଏବଂ ରାନୁକୁ ସୁଯୋଗ ଦେଇଥିବାରୁ ହିମେଶକୁ ଧନ୍ୟବାଦ ଦେଇଛନ୍ତି ଅତୀନ୍ଦ୍ର ଏବଂ ସେ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛନ୍ତି, କାହିଁକିନା ତାଙ୍କର ଗୋଟିଏ ଭିଡ଼ିଓ ଦ୍ୱାରା ଜଣେ ମହିଳାଙ୍କର ଜୀବନ ବଦଳିଗଲା। ଏବଂ ଆପଣ ମଧ୍ୟ କାହାକୁ ସାହାଯ୍ୟ କରନ୍ତୁ ଯିଏ ଏମିତି ସୁଯୋଗ ପାଇପାରିବ ଏବଂ ତାଙ୍କ ପାଇଁ ଆପଣ ମଧ୍ୟ ନିଜକୁ ଗର୍ବ ଅନୁଭବ କରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।